ନବୀନ ବାବୁ ଘରେ ଅଛନ୍ତି, ଆମେ ଭେଟିବାକୁ ଆସିଛୁ। ରାତିରେ ନବୀନ ନିବାସରେ ଏମାନେ କିଏ? ନବୀନଙ୍କ କବାଟ ବାଡେଇଲେ ଲୋକେ। ଦର୍ଶକ ବନ୍ଧୁ, ରାଜନୀତିର ଅଙ୍କ ଭାରି ଅଡୁଆ। ଦିନେ ନବୀନଙ୍କୁ ଦେଖା କରିବାକୁ ଲୋକେ ସୁଯୋଗ ପାଉନଥିଲେ ବୋଲି କହୁଥିଲା ବେଳେ କୋଷେ ଦୂରରୁ ବ୍ୟାରିକେଡ ପଛରୁ ଫେରି ଯାଉଥିଲେ ଲୋକେ। କିନ୍ତୁ ଆଜି ଆଉ ନାହିଁ ସେଇ ପ୍ରତିବନ୍ଧକ। ଏବେ ଲୋକେ ସିଧା ନବୀନ ନିବାସରେ ପହଞ୍ଚି ନବୀନଙ୍କ କବାଟ ବାଡାଉଛନ୍ତି। ନବୀନ ବାବୁ ଅଛନ୍ତି, ଆମେ ଭେଟିବାକୁ ଆସିଛୁ ବୋଲି କହୁଛନ୍ତି। ନବୀନ ମଧ୍ୟ ତାଙ୍କୁ କିଏ ଭେଟିବାକୁ ଆସିଛନ୍ତି ବୋଲି ଶୁଣିବା ପରେ ଧାଇଁ ଆସୁଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହ ବିଜେଡି ତାଙ୍କ ସ୍ୱର ହେବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଯଦି ଆମେ ଦେଖିବା, ହାରିବା ପରେ ନବୀନଙ୍କ କ୍ରେଜ ଅଧିକ ବଢିଯାଇଛି। ଏହା ସହିତ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବାର ଚିନ୍ତା ବି ବଢିଯାଇଛି। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ପ୍ରକୋଷ୍ଠ ଖୋଲି ଲୋକଙ୍କ ସମସ୍ୟା ବୁଝୁଥିବା ବେଳେ ଲୋକେ ତଥାପି କ୍ଷମତା ନଥିଲେ ମଧ୍ୟ ନବୀନଙ୍କ ପାଖକୁ ଆସୁଛନ୍ତି। ନବୀନ ମଧ୍ୟ ଏହାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଦଳକୁ ପୁଣି ଥରେ ସଶକ୍ତ କରିବାକୁ ସେ ବି ଲୋକଙ୍କୁ ସଚେତନ କରାଇବାକୁ ଗୁରୁମନ୍ତ୍ର ପ୍ରଦାନ କରୁଛନ୍ତି। ତେବେ ଦେଖନ୍ତୁ ଏ ଦୃଶ୍ୟକୁ। ନିକଟରେ ନବୀନ ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର ସଦସ୍ୟମାନଙ୍କୁ ଭେଟି ଅସୁବିଧା ସୁବିଧା ବୁଝିଥିଲେ। ମା ଓ ଶିଶୁମାନଙ୍କ ସୁରକ୍ଷାରେ ସେମାନେ ବଡ଼ ଗୁରୁଦାୟିତ୍ୱ ତୁଲାଉଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ବିଜୁ ଜନତା ଦଳ ଦୃଢ଼ତାର ସହ ସ୍ୱର ଉଠାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସନ୍ଧ୍ୟା ସମୟରେ ଶତାଧିକ ଲୋକ ନବୀନ ନିବାସରେ ଭିଡ଼ ଜମାଇଥିଲେ। ଏମାନେ ଖୋର୍ଦ୍ଧାର ନେତୃବୃନ୍ଦ ଥିଲେ, ଯାହାଙ୍କୁ ନବୀନ ଭେଟି ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି ପଛଘୁଞ୍ଚା ଦେବ ନାହିଁ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ନେତାମାନେ ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥାନ୍ତି। ପରେ ଲୋକଙ୍କ କଥା ଆଉ ତାଙ୍କର ମନେ ନଥାଏ। ବିଚରା ଲୋକ ଏହାକୁ ବୁଝିପାରନ୍ତିନି। ଦୌଡ଼ି ଦୌଡ଼ି ସେମାନଙ୍କ ଦିନ ଯାଏ। ଆମର ଏ କଥାରେ ଆପଣ କେତେ ସହମତ, ଆମକୁ ଜଣାନ୍ତୁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।